ବିଲ୍ୱମଙ୍ଗଳ ଦିବ୍ୟ ଚକ୍ଷୁ ପାଉଛନ୍ତି, ଦେଖିଛନ୍ତି ଭଗବାନଙ୍କର ସେଇ ବିଶ୍ୱ ବିମୋହନ ରୂପ, ସେଇ ମୋହନ ମୁରଲୀ ଧାରୀ, ବଂଶୀଧାରୀ, ଯୋଉ ମୋହନ ମୁରଲୀ ଧରି ବିଶ୍ୱକୁ ସମୋହିତ କରିଥିଲେ, ଗୋପାଙ୍ଗନାମାନଙ୍କୁ ସମୋହିତ କରିଥିଲେ, ଗୋପୀ ଗୋପାଳଙ୍କୁ ସମୋହିତ କରିଥିଲେ। ଆଉ ସେଇ ନାଟୁଆ ନଟବର ହେଇ, ସେଇ କହ୍ନେଇ ହେଇ ଯଶୋଦାନନ୍ଦଙ୍କୁ ପାଗଳ କରିଥିଲେ। ସେଇ ଦିବ୍ୟ ପ୍ରେମ ସଞ୍ଚାରିତ ହେଇଛି, ସେଇ ଦିବ୍ୟ ଭାବ ସଞ୍ଚାରିତ ହେଇଛି ଆଜି ବିଲ୍ୱମଙ୍ଗଳଙ୍କ ହୃଦୟରେ। ପ୍ରେମାପ୍ଲୁତ ହେଇଯାଇଛି ତାଙ୍କର ହୃଦୟ। ଏ ଲାବଣ୍ୟମୟ ଶୋଭାକୁ ସନ୍ଦର୍ଶନ କଲା ପରେ କିଏ ଅବା ନିୟତାକୁ ହରେଇ ଦେଇପାରେ, ନିଜତ୍ୱକୁ କିଏ ଅବା ପାଖରେ ରଖେଇପାରେ? ସମସ୍ତ ସତ୍ତାକୁ ସେ ଆଜି ହଜେଇ ଦେଇଛନ୍ତି, ସିଏ ଆଉ ସିଏ ହେଇକି ରହିନାହାନ୍ତି। ଭକ୍ତର ବା ସାତ୍ୱିକ ଭକ୍ତିର ଅଷ୍ଟାଙ୍ଗ ଲକ୍ଷଣ ତାଙ୍କ ହୃଦୟରେ, ତାଙ୍କ ଭିତରେ ଶୋଭା ପାଉଛି, ଯାହାକି ଶ୍ରୀଲ ପ୍ରଭୁପାଦ ରୂପ ଗୋସ୍ୱାମୀ ଭକ୍ତି ରସାମୃତ ସିନ୍ଧୁରେ ପ୍ରମାଣ କରନ୍ତି। ସ୍ତମ୍ଭ ସ୍ୱେଦର୍ଥ ରୋମାଞ୍ଚ ସ୍ୱର ଭଗ୍ନ ତୁ ବେପଥୁ ବୈବର୍ଣ୍ଣଂ ମଶ୍ରୁ ପ୍ରଳୟ ଏତାନ ସାତ୍ୱିକ ଭାବା। ସ୍ତମ୍ଭୀଭୂତ ହେଇଯିବା, ରୋମାଞ୍ଚିତ ହେଇଯିବା, ପ୍ରଳୟ ହେଇଯିବା, ଜାଣିପାରୁନାହାନ୍ତି ନିଜର ସ୍ଥିତାବସ୍ଥାକୁ ସେ ଫେରି ପାରୁନାହାନ୍ତି, ଆଖିରୁ ଲୁହ ଗଡ଼େଇବା, କଣ୍ଠ ରୁଦ୍ଧ ହେଇଯିବା, ଏଭଳି ଭାବରେ ସ୍ତମ୍ଭୀଭୂତ ହେଇ ଭଗବାନଙ୍କୁ ଚାହିଁଛନ୍ତି। ଆହା, ଧନ୍ୟ ତୁମେ, ଧନ୍ୟ ତୁମର ଲୀଳା। ଭକ୍ତ ଯେତେବେଳେ ସ୍ତମ୍ଭୀଭୂତ ହେଇଯାଉଛି, ଅଷ୍ଟ ଲକ୍ଷଣ ଭକ୍ତିର ସାତ୍ୱିକ ଲକ୍ଷଣ ପ୍ରକାଶ ପାଇଛି, ଭଗବାନ ନିଜେ କୁଣ୍ଢେଇ ଧରିଲେ, ଚେତନା ପାଇଲା ଭକ୍ତ, ଭଗବାନଙ୍କୁ ଆଲିଙ୍ଗନ କଲା, ସେ ଦିବ୍ୟ ଅନୁଭବକୁ ପାଇଲା, ସଂସାରରେ ସବୁକିଛି ମିଳିଗଲା। ଏଣେ ଚିନ୍ତାମଣି, ଚିନ୍ତାମଣି ବେଶ୍ୟା ବିଲ୍ୱମଙ୍ଗଳକୁ ଖୋଜି ଖୋଜି ତାଙ୍କ ଭିତରେ ବି ବୈରାଗ୍ୟ ସୃଷ୍ଟି ହେଲା। ସିଏ ଆସି ବିଲ୍ୱମଙ୍ଗଳ ପାଖରେ ଉପସ୍ଥିତ ହେଇଗଲେ। ବିଲ୍ୱମଙ୍ଗଳ କ'ଣ କଲେ? ମା ବୋଲି କହି ପ୍ରଣାମ କଲେ। କହିଲେ, ହେ ମୋର ପଥ ପ୍ରଦର୍ଶିକା, ତୁମେ ଦିନେ ମୋର ପ୍ରେମିକା ଥିଲ, କିନ୍ତୁ ତୁମରି ମାର୍ଗଦର୍ଶନରେ ମୁଁ ବିଶ୍ୱ ଚିନ୍ତାମଣିକୁ ପାଇଲି। ହେ ଚିନ୍ତାମଣି, ତୁମେ ମୋର ଆରାଧ୍ୟା, ତୁମେ ମୋର ସେବ୍ୟା, ତେଣୁ ତୁମରି ମାର୍ଗଦର୍ଶନରେ ମୁଁ ପ୍ରଭୁଙ୍କୁ ପାଇଛି। ତୁମର ମାର୍ଗଦର୍ଶନ ନଥିଲେ କ'ଣ ମୁଁ ପ୍ରଭୁଙ୍କୁ ପାଇଥାନ୍ତି? ତମେ କହିଥିଲ ସେଦିନ, ଯେଉଁଦିନ ମୁଁ ପଚା ଶବକୁ ଭେଳା ବୋଲି ଭାବି ପାରି ହେଇଯାଇଥିଲି, ତୁମେ କହିଥିଲ କେମିତି ଆସିଲ? ମୁଁ ପୁରା ତୁମକୁ କହିଥିଲି ଆଜି ଦିନକୁ ଘରେ ରହିବା ପାଇଁ, ଆଉ ତୁମେ କହିଥିଲ ଚିନ୍ତାମଣି ତୁମେ ସୁନ୍ଦର, ତୁମେ ସୁନ୍ଦର। ମୁଁ ତୁମ ରୂପର ପ୍ରଶଂସା କରିଥିଲି, କହିଥିଲି ଚିନ୍ତାମଣି ତୁମେ ବହୁତ ସୁନ୍ଦର, ଆଉ ତୁମେ ମୋତେ ଧିକ୍କାର କରି କହିଥିଲ କ'ଣ ସୁନ୍ଦର? ନାରୀର ମୁଖ୍ୟତଃ କୋଉ ଅଙ୍ଗ ସୁନ୍ଦର? ତାର ଗ୍ରୀବା, ତାର ଗଣ୍ଡ, ତାର ନାସା, ତାର କୁଚ। ଗ୍ରୀବା କହିଲେ ପିଠିର ଉପର ବେକର ତଳ ଭାଗ ସୁନ୍ଦର, ଗଣ୍ଡ, ଗାଲ, ନାସିକା, କୁଚ, ବକ୍ଷ, ଏସବୁର ସୌନ୍ଦର୍ଯ୍ୟରେ ତୁମେ ପାଗଳ ହେଇଥିଲ। ଆଉ ମୁଁ ସେଦିନ ତୁମକୁ କହିଥିଲି ବା ତୁମେ ମୋତେ କହିଥିଲ, ବିଲ୍ୱମଙ୍ଗଳ ତୁମେ ବ୍ରାହ୍ମଣ ପୁତ୍ର, ତମେ ଯୋଉ ଚିନ୍ତାମଣି ବେଶ୍ୟାକୁ ଏତେ ସୁନ୍ଦର ବୋଲି କହୁଛ, ଦେଖିଲ ସୁନ୍ଦର ସୁନ୍ଦର କାହାକୁ ବୋଲୁଛ? ଗ୍ରୀବା ଗଣ୍ଡ ନାସା କୁଚ ଦୟ ମୋତେ କହିବ କି ଏ ଦେହ ଶେଷବ ନହିବ କି? ଯୋଉ ଶବରେ ତୁମେ ଭେଳା ପାରି ହେଲ, ଏଇ ଦେହଟା ସେ ଶବ ହେଇଯିବନି ତ? ସିଏ ବି ଦିନେ ଶବ ହେଇଯିବ। ଏ ଦେହ ସୁନ୍ଦର ନୁହେଁ, ଦୁନିଆରେ ସୁନ୍ଦର କେହି ନୁହନ୍ତି, କେବଳ ଜଣେ ସୁନ୍ଦର। ହେ ଚିନ୍ତାମଣି, ତୁମର ସେଇ ପ୍ରେରଣାରେ ମୁଁ ଆଜି ଚିର ସୁନ୍ଦରଙ୍କୁ ପାଇଯାଇଛି, ତେଣୁ ତୁମେ ମୋର ନମସ୍ୟା, ମୋର ସେବ୍ୟା। ପକ୍କ ଅନ୍ନ, ମିଷ୍ଟାନ୍ନ, ମିଷ୍ଟ ଅନ୍ନ ସବୁକିଛି ବଢ଼େଇ ଦେଲା ଚିନ୍ତାମଣି। ତୁମେ ମୋର ସେବ୍ୟା, ଏତକ ଖାଅ, ଭଗବାନ କୃଷ୍ଣଙ୍କର ଆଶୀର୍ବାଦ ଇଏ, ତାଙ୍କରି ପ୍ରସାଦ, ସେଇ ମୋତେ ଦେଇଛନ୍ତି। ଏକଥା ଶୁଣି ଚିନ୍ତାମଣି ବେଶ୍ୟା କ'ଣ କହିଲେ?